3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ରଥପଥ ଭକ୍ତ ପ୍ରସ୍ତୁତ। ରେଳ ଷ୍ଟେସନରେ 1000 ଯାତ୍ରୀଙ୍କ ବିଶ୍ରାମ ସ୍ଥଳ, 35 ଟିକେଟ୍ କାଉଣ୍ଟର, ସ୍ୱାସ୍ଥ୍ୟ ପରାମର୍ଶ ପାଇଁ 35 ଆଶୁ ଚିକିତ୍ସା କେନ୍ଦ୍ର, ବଳଗଣ୍ଡି ହାଇସ୍କୁଲ ଛାତରେ ଦିବ୍ୟାଙ୍ଗଙ୍କ ଦର୍ଶନ ବ୍ୟବସ୍ଥା, 200 ଅସ୍ଥାୟୀ ଶୌଚାଳୟ, ନିଖୋଜ ଶିଶୁଙ୍କ ପାଇଁ 24 ଘଣ୍ଟିଆ ସେବା, 500ରୁ ଉର୍ଦ୍ଧ୍ୱ ଆଗ୍ନିକ ସଜାଗ। ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏ ସମୟରେ ଅଗ୍ନି ଦୁର୍ଘଟଣା ସହ ଅନ୍ୟାନ୍ୟ ଅସମ୍ଭାବ୍ୟ ଅଘଟଣକୁ ଆଖି ଆଗରେ ରଖି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଏହାର ପ୍ରସ୍ତୁତିକୁ ବ୍ୟାପକ କରିଛି। ଶାନ୍ତକୁ ଅପେକ୍ଷା। ପାରମାଣିକ ଟିକେଟ୍ 1500 ଟଙ୍କାରେ ବିକ୍ରି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭୂତଶୋଧ। ରଥଯାତ୍ରା ପୂର୍ବରୁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଭୂତଶୋଧ ନୀତି ଅନୁଷ୍ଠିତ ହୋଇଯାଇଛି। ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରହୁଥିବା ଭୂତଙ୍କୁ ଘଉଡ଼ିବା ପାଇଁ ମନ୍ଦିର ଆଗରେ ଏହି ଭୂତଶୋଧ ନୀତି ସମ୍ପାଦନ କରିଛନ୍ତି।